ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କ ପରଲୋକ ହୋଇଛି। କରୋନାରୁ ସୁସ୍ଥ ହେବା ପରେ ସେପ୍ଟିସେମିଆ ରୋଗରେ ଆକ୍ରାନ୍ତ ଥିଲେ। ଗତ ଏକ ମାସ ହେବ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ବିଜୟଶ୍ରୀଙ୍କ ଚିକିତ୍ସା ଚାଲିଥିଲା। ଆଜି ସନ୍ଧ୍ୟା 5:30ଟାରେ ତାଙ୍କର ଦେହାନ୍ତ ହୋଇଛି। ଏହି ଭେଟରାନ ଲିଡରଙ୍କ ପରଲୋକରେ ଅନେକ ରାଜନେତା ଶୋକ ବ୍ୟକ୍ତ କରିଛନ୍ତି। 1953 ମସିହା ଜୁଲାଇ 28 ତାରିଖରେ ଜନ୍ମ ନେଇଥିଲେ ବିଜୟଶ୍ରୀ ରାଉତରାୟ। ଜନ୍ମସ୍ଥାନ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବାଲିନଗର ଗାଁ। ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ନୀଳମଣି ରାଉତରାୟଙ୍କ ପୁଅ ବିଜୟଶ୍ରୀ 1967ରେ କଟକ ଷ୍ଟୁଆର୍ଟ ସ୍କୁଲରୁ ଦ୍ୱାଦଶ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେବା ପରେ 1971 ମସିହାରେ ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ସ୍ନାତକ କରିଥିଲେ। 1973 ମସିହାରେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଭୂଗୋଳରେ ସ୍ନାତକୋତ୍ତର କରି ଗୋଲ୍ଡ ମେଡାଲ ପାଇଥିଲେ। ରାଜନୀତିର ମୋହ ଏମିତି ଘାରିଥିଲା ଯେ ରେଭେନ୍ସାରୁ ଅଧ୍ୟାପନା ଛାଡ଼ି 1980ରେ ସକ୍ରିୟ ରାଜନୀତିରେ ପ୍ରବେଶ କଲେ। ବାସୁଦେବପୁର ଆସନରୁ ଜନତା ଦଳରୁ ପ୍ରଥମ ଥର ବିଧାୟକ ଭାବେ ନିର୍ବାଚିତ ହେଲେ ବିଜୟଶ୍ରୀ। ଏହାପରେ ସେହି ଆସନରୁ ଲଗାତାର 6 ଥର ଭାବେ ସେ ବିଜୟୀ ହୋଇଛନ୍ତି। ଜନତା ଦଳରୁ 2 ଥର ଓ ବିଜୁ ଜନତା ଦଳରୁ କ୍ରମାଗତ 4 ଥର ଜିତିଛନ୍ତି। 1990, 1995, 2000, 2004, 2009 ଓ 2014ରେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ବିଜେଡି ସରକାରରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ପଦରେ ବି ରହିଥିଲେ। ପରିବେଶ ଓ ଜଙ୍ଗଲ, ସ୍ୱାସ୍ଥ୍ୟ, ରାଜସ୍ୱ ଭଳି ବିଭାଗର ଗୁରୁ ଦାୟିତ୍ୱ ତାଙ୍କ ଉପରେ ଥିଲା। 2019ରେ ନିର୍ବାଚନ ନ ଲଢ଼ି ପୁଅ ବିଷ୍ଣୁବ୍ରତଙ୍କୁ ଦେଇଥିଲେ ସୁଯୋଗ। 2019 ନିର୍ବାଚନରେ ପୁଅ ବିଷ୍ଣୁବ୍ରତ ରାଉତରାୟ ବିଜେଡି ଟିକେଟରେ ବିଜୟୀ ହୋଇଥିଲେ। ବିଜୟଶ୍ରୀଙ୍କ ପରଲୋକରେ ଗଭୀର ଶୋକ ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ କହିଛନ୍ତି କି ବିଜୟଶ୍ରୀଙ୍କ ଦେହାନ୍ତ ବିଷୟରେ ଜାଣି ସେ ଦୁଃଖିତ। ଲୋକାଭିମୁଖୀ କାର୍ଯ୍ୟ ପାଇଁ ସେ ଚିରସ୍ମରଣୀୟ ରହିବେ। ବିଜୟଶ୍ରୀଙ୍କ ବିୟୋଗ ବିଜୁ ଜନତା ଦଳ ପାଇଁ ଏକ ଅପୂରଣୀୟ କ୍ଷତି। ସେହିପରି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜୟଶ୍ରୀ ରାଉତରାୟଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି। ଧର୍ମେନ୍ଦ୍ର କହିଛନ୍ତି କି ରାଜ୍ୟ ସରକାରରେ ମନ୍ତ୍ରୀ ଭାବେ ବିଜୟଶ୍ରୀ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇଥିଲେ। ରାଜନୈତିକ ଜୀବନରେ ବିଜୟଶ୍ରୀଙ୍କ ଅବଦାନ ସ୍ମରଣୀୟ ରହିବ। ଏହାସହ ସେ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି।
ଅତି ଭଦ୍ର ଫ୍ୟାମିଲି, ସୁନ୍ଦର ଫ୍ୟାମିଲି, ଶିକ୍ଷିତ ଫ୍ୟାମିଲି ଏବଂ ରାଜ୍ୟ ବିକାଶରେ ସେ ପରିବାରଙ୍କର ନୀଳମଣି ରାଉତରାୟ ଏବଂ ବିଜୟଶ୍ରୀ ରାଉତରାୟଙ୍କର ମନ୍ତ୍ରୀ ହିସାବରେ, ଏମ୍ଏଲ୍ଏ ହିସାବରେ 6 6 ଥର ଏମ୍ଏଲ୍ଏ, ବଢ଼ିଆ ପୋର୍ଟଫୋଲିଓ ପରେ ରେଭିନ୍ୟୁ, ଜଙ୍ଗଲ ଏ ବିଭାଗ ସେ ରାଜ୍ୟର ବିକାଶ ବହୁ କରିଛନ୍ତି। ଆଜି ଆମେ ତାଙ୍କୁ ହରେଇଛୁ, ସମସ୍ତେ ଆମେ ମର୍ମାହତ। ମୋର ଗୋଟେ ସାନ ଭାଇ ଥିଲେ ସେ, ଏବଂ ମୁଁ ଆଶା କରୁଛି ଜଗନ୍ନାଥ, ଆଲ୍ଲା, ଯୀଶୁଙ୍କ କୃପାରୁ ତାଙ୍କ ଆତ୍ମାର ସଦ୍ଗତି ହେବ ଏବଂ ତାଙ୍କ ପିଲାମାନଙ୍କୁ ଭଗବାନ ଶକ୍ତି ଦେବେ, ନିଜ ଗୋଡ଼ରେ ସେ ଠିଆ ହେବେ।
ଆଜି ଆମ ଗହଣରେ ସ୍ୱର୍ଗତ ବିଜୟଶ୍ରୀ ରାଉତରାୟ ଆଜି ନାହାନ୍ତି। ଆମେ ସମସ୍ତେ ତାଙ୍କୁ ହରାଇ ମର୍ମାହତ। ଆଜି ବିଜୁ ଜନତା ଦଳ ଏକ ସିନିୟର ଲିଡର ସ୍ୱର୍ଗତ ବିଜୟଶ୍ରୀ ରାଉତରାୟଙ୍କୁ ହରାଇଛି, ଯାହାଙ୍କର ପାଇଁ ଆମେ ଆଜି ଅପୂରଣୀୟ କ୍ଷତି ଏବଂ ଏ କ୍ଷତିକୁ କେବେ ବି ଭରଣ ପୋଷଣ କରିହେବନି। ସେଥିପାଇଁ ଆମେ ସମସ୍ତେ ଦୁଃଖିତ, ରାଜ୍ୟବାସୀ ଦୁଃଖିତ।